ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣିପାତ। ଉଠି କପାଳେ କର ଦେଇ ବୋଇଲେ, ଶୁଣି ମାଗୋ ସାଇଁ, ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳମସ ନର ହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ, କଳହା ନାମେ ତିରି ମୋକ୍ଷ। ଆଉ କି ଦେଖି ଅଛ କାହିଁ ତୁଳସୀ ଘେନି ତପଦାହି? ଏ କଥା ଦେଖିଥିଲେ କହ, ମୋର ସଂଶୟ ମନୁଦହ। ନାରଦ ମହର୍ଷି ସୁନ୍ଦର ଭାବରେ ପୃଥୁ ମହାରାଜାଙ୍କୁ କହୁଛନ୍ତି, ହେ ପୃଥୁ ମହାରାଜା, ଏ ଯେଉଁ ବିଷ୍ଣୁଦୂତମାନେ ଧର୍ମଦତ୍ତଙ୍କ ଆଗରେ ପ୍ରକାଶ କଲେ ଯେ ଏଭଳି ଭାବରେ ତୁଳସୀ ସେବା କରିଥିବା ହେତୁ ତୁମେ ଦଶରଥ ରୂପରେ ଜନ୍ମଗ୍ରହଣ କରିବ 10 ଲକ୍ଷ ବର୍ଷ ବିଷ୍ଣୁପୁରରେ ରହିଲା ପରେ, ଏବଂ ତୁମରି ଔରସରେ ଜନ୍ମଗ୍ରହଣ କରିବେ ପରମ ବ୍ରହ୍ମ ନାରାୟଣ ରାମ ରୂପରେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରୂପରେ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରି ଆସିବେ, ଅବତୀର୍ଣ୍ଣ ହେବେ ଭଗବାନ।